ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ଆବାହକ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସଂଘ ସମିତି। ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, ତା ସହିତ ସରକାରଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି ଯେ ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିବାକୁ ଯାଇଛି। ସରକାର 2020 ଶିକ୍ଷାନୀତିକି 2024ରେ ଲାଗୁ କରିବାକୁ ଯାଉଛନ୍ତି ଏବଂ ଯେଉଁ ନୂତନ ଶିକ୍ଷାନୀତି ଅତ୍ୟନ୍ତ ବିଚିତ୍ର ଭାବରେ ଆଜି କାର୍ଯ୍ୟକାରୀ ହେଲା ବେଳେ ବହିରେ ଅନେକ ଭୁଲ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ବହି ଗୁଡ଼ିକ ବାହାରିଛି ସେଥିରେ ସାଂଘାତିକ ଭୁଲ ଆଜି ସାରା ଓଡ଼ିଶାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଅଭିଭାବକ ଏବଂ ପିଲାମାନଙ୍କ ମନରେ ଏକ ଚିନ୍ତାର ବିଷୟ ପାଲଟିଛି ଯେ ଶିକ୍ଷକ ସଂଶୋଧନ କରି ପଢ଼ାଇବା ପାଇଁ ଯେଉଁ କଥା ସେ କହିଥିଲେ, ଏହା ମଧ୍ୟ ଅତ୍ୟନ୍ତ କଷ୍ଟଦାୟକ। କାରଣ ବିଦ୍ୟାଳୟ ତ ଶିକ୍ଷକ ନାହାନ୍ତି, ପଢ଼େଇବ କିଏ? ଶିକ୍ଷକର ତ ନିଯୁକ୍ତି ନାହିଁ, ଶୂନ୍ୟ ଥିବା ପଦବୀ ପୂରଣ ହୋଇନାହିଁ। ତେଣୁ ଏଠି ତୁରନ୍ତ ଶିକ୍ଷକ ନିଯୁକ୍ତି କରନ୍ତୁ, ତାପରେ ଶିକ୍ଷକମାନଙ୍କୁ ଏଇ ତ୍ରୁଟିପୂର୍ଣ୍ଣ ବହିକି ପଢ଼ାଇବା ପାଇଁ କୁହନ୍ତୁ। ଏଇଟା ହେଉଛି ପ୍ରଥମ କଥା। କିନ୍ତୁ ତାପରେ ବି ଆମ ଦାବି ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗଣମାଧ୍ୟମରେ ଗତକାଲି ପ୍ରକାଶ କରିଛନ୍ତି ଯେ ଆମେ ସମସ୍ତଙ୍କୁ ନିର୍ଭୁଲ ବହି ଯୋଗାଇ ଦେବୁ। ଏଇଟା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ମଧ୍ୟ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ଯେଉଁମାନେ ୟାର ଆଢ଼ୁଆଳରେ ରହିଅଛନ୍ତି, ଯେଉଁମାନେ ଦୋଷୀ ସେମାନେ ଦଣ୍ଡିତ ହୋଇଛନ୍ତି, ଆଉ ଯେଉଁମାନେ ଆଢ଼ୁଆଳରେ ରହିଛନ୍ତି ତାଙ୍କୁ ମଧ୍ୟ ଆଗକୁ ଅଣାଯାଉ। କାରଣ ଏଭଳିଆ ଆଗାମୀ ଭବିଷ୍ୟତରେ ଆସନ୍ତା ବର୍ଷ ନବମ ଦଶମ ଶ୍ରେଣୀ ନୂତନ ବହି ସରକାର ପ୍ରକାଶନ କରିବେ। ତେଣୁ ବେଳୁ ସାବଧାନ, ସେ ବହିରେ ଯେପରି ଆଉ ଏଭଳି ଭୁଲ ନ ବାହାରୁ। କାରଣ ପିଲାମାନଙ୍କୁ ନେଇ ଭବିଷ୍ୟତ ପିଲାମାନେ ଗଢ଼ିବା କଥା। ଆମେ ସେଇ ସ୍ୱପ୍ନ ଯେଉଁ ପିଲାମାନେ ଦେଖୁଛନ୍ତି, ଯେଉଁମାନେ ଆମର ଭବିଷ୍ୟତ ନାଗରିକ, ତାଙ୍କୁ ନେଇ ଖେଳ ଖେଳିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏ କଥା ଆଗାମୀ ଦିନ ନ ଘଟୁ, ଏ କଥା ମଧ୍ୟ କହିବାକୁ ଚାହୁଁଛି। ଦ୍ୱିତୀୟ କଥା ଏଠି ହେଉଛି, ଯେଉଁପାଇଁ ଆମେ ଆଜି ଆନ୍ଦୋଳନ, ଯାହା ପାଇଁ ଏ କାର୍ଯ୍ୟକ୍ରମ, ବାରମ୍ବାର ଯେଉଁ ପ୍ରତିଶ୍ରୁତି ଦେଇ ସରକାର ପ୍ରତାରଣା କରିଛନ୍ତି, ତାରି ବିରୁଦ୍ଧରେ ସରକାର ଏକ କମିଟି ଗଠନ କରିଛନ୍ତି। ସେ କମିଟିର ଅବଧି ସରିଯାଇଛି। ଡିସେମ୍ବର 6ରେ ଆରମ୍ଭ ହୋଇଥିଲା, ଜୁନ୍ 6 ତାରିଖ ଶେଷ ହେଲା। ତାରି ଭିତରେ ଚୂଡ଼ାନ୍ତ ରିପୋର୍ଟକୁ ନେଇ ସରକାର ଘୋଷଣା କରିବା କଥା। କିନ୍ତୁ ମୁଁ ସେ କମିଟିର ଅଧ୍ୟକ୍ଷ ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଦେବି। ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା, ମାନ୍ୟବର ଯିଏ ହେଉଛନ୍ତି ପ୍ରାକ୍ତନ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଥିଲେ ଶ୍ରୀ ଦଶରଥ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହୋଇଥିଲା ଏବଂ ସୁଦର୍ଶନ ନାୟକଙ୍କ ଅଧ୍ୟକ୍ଷତାରେ ଉଭୟଙ୍କ ସହଯୋଗରେ, ସେ କମିଟିର ରିପୋର୍ଟ ପ୍ରାୟ ଦେଢ଼ ମାସ ହେଲା ସରକାରଙ୍କୁ ହସ୍ତଗତ ହୋଇଛି। କିନ୍ତୁ ସରକାର ସେ ଦିଗରେ ଅଦ୍ୟାବଧି କର୍ଣ୍ଣପାତ କରୁନାହାନ୍ତି। ସରକାରଙ୍କ ନିକଟରେ ଦାବି କରୁଛୁ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ବାଟରେ କହିଲା ପରେ ମଧ୍ୟ ସରକାର କହୁଛନ୍ତି ଯେ ସବୁ ରିପୋର୍ଟ ଆସିଲା ପରେ ଆମେ ତାକୁ କାର୍ଯ୍ୟକାରୀ କରିବୁ ବୋଲି। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଅତୀତରେ କେବେ ଏକରେ କମିଟି ନାଁରେ 6 ମାସ ଗଡ଼େଇ ଦେଲେ, ଦ୍ୱିତୀୟରେ ପୁଣି ଆଉ କିଛି ଦିନ ଗଡ଼େଇବାର ଏକ ମସୁଦା। ତେଣୁ ଆମେ ଭାବୁଛୁ, ସରକାର ଯଦି ସରକାରଙ୍କର ଇଚ୍ଛା ଶକ୍ତି ଥାନ୍ତା, ତାହେଲେ ତାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ ଘଟନ୍ତା ନାହିଁ। କାରଣ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଗଠନ କରୁଥିବା କମିଟିକି ରିପୋର୍ଟ ଦେବା ପରେ ପରେ ତାକୁ ହାଇ ଲେଭେଲ୍ କମିଟି ବସି, ପଲିଟିକାଲ କମିଟି ବସି ସେ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବାର ଆବଶ୍ୟକତା ଅଛି। କିନ୍ତୁ ଦୁଃଖ ବିଷୟ, କାହିଁକି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦିଗରେ ତତ୍ପରତା ପ୍ରକାଶ ପାଉନାହାନ୍ତି? ଆଜି ସମସ୍ତଙ୍କ ମନରେ ସାଧାରଣରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତୁମେ ଗଠନ କରିଥିବା କମିଟିକି ରିପୋର୍ଟ କାର୍ଯ୍ୟକାରୀ ହେଉନାହିଁ କାହିଁକି? ତେଣୁ ତାରି ପ୍ରତିବାଦରେ 29 ତାରିଖ ଦିନ ଏକ ବିଶାଳ ଗଣଧାରଣା ଅନୁଷ୍ଠିତ ହେବ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ସାରା ଓଡ଼ିଶାର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସମବେତ ହେବେ, ଆଠଟି ସଂଗଠନର ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହେବେ ଏବଂ ସେମାନେ ସରକାରଙ୍କ ନିକଟରେ ତାଙ୍କ ଦାବି ଉପସ୍ଥାପନ କରିବେ। ତୁମେ ଦେଇଥିବା ପ୍ରତିଶ୍ରୁତିକି ପାଳନ କର, ତୁମେ ଗଠନ କରିଥିବା କମିଟିକି କାର୍ଯ୍ୟକାରୀ କର ଏବଂ ଯେଉଁ କମିଟିର ରିପୋର୍ଟ ତୁମ ପାଖରେ ଅଛି ତାକୁ ତୁରନ୍ତ 29 ତାରିଖ ଦିନ ଶିକ୍ଷକମାନଙ୍କର ସଂଗଠନ ସହିତ ଆଲୋଚନା କରି ସମସ୍ୟାକୁ ସମାଧାନ କରି ଶିକ୍ଷକମାନଙ୍କ ମୁହଁରେ ହସ ଫୁଟାଅ ଏବଂ ଅନୁଦାନ ପାଉନଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ କର ଏବଂ ଯେଉଁମାନେ ଅବସର ନେଇଛନ୍ତି ବା ନେବାକୁ ଅଛନ୍ତି, ଆଗାମୀ ଦିନରେ ଅବସର ନେବାକୁ ଯାଉଛନ୍ତି, ସେହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ପ୍ରଦାନ କର ବା କୋର୍ଟ ରାୟ ଅଛି 1981 ପେନ୍ସନ୍କୁ କାର୍ଯ୍ୟକାରୀ କରି ସମସ୍ତଙ୍କୁ ପେନ୍ସନ୍ ପ୍ରଦାନ କର ଏବଂ ଅବସର ବୟସୀମା 60ରୁ 62 ବର୍ଷ ବୃଦ୍ଧି କର। ତା ସହିତ ଗ୍ରେଡ୍ ପେରେ ଥିବା ଅସଙ୍ଗତିକୁ ଦୂରୀକରଣ କର ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନେ 4ରୁ 13 ଭିତରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କର ବରିଷ୍ଠ ପ୍ରଦାନ କର। ତା ସହିତ ଆଣ୍ଟିଡେସନ୍ ଯେଉଁ ପିଅନମାନଙ୍କର, ସେକେଣ୍ଡ ଥାର୍ଡ଼ ପିଅନମାନଙ୍କର 8 ପରିବର୍ତ୍ତେ 4 ତାଙ୍କୁ ଦିଆଯାଉ ଏବଂ କିଛି ସ୍କୁଲ ଅଛି, ତାର ମଧ୍ୟ ଆଣ୍ଟିଡେସନ୍ କରାଯାଉ ଏବଂ ସପ୍ତମ ବେତନ ବାକି ପଡ଼ିଥିବା ଶିକ୍ଷକମାନଙ୍କୁ ପ୍ରଦାନ କରାଯାଉ ଏବଂ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରାଯାଉ ଏବଂ ଭାଙ୍ଗି ଯାଉଥିବା ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକରେ ତୁରନ୍ତ ନିଯୁକ୍ତି ପ୍ରକ୍ରିୟା କରାଯାଉ। ଏ ସମସ୍ତ ଦାବି ନେଇ 29 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବ ସମନ୍ୱୟ ସମିତିର ହଜାର ହଜାର ଶିକ୍ଷକ ଏବଂ ସରକାର ନିକଟରେ ତାଙ୍କର ପ୍ରତିବାଦ କରିବେ। ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ସରକାର ତୁରନ୍ତ ସମସ୍ୟାକୁ ସମାଧାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ଗାଁକୁ ହେବ।
ଧନ୍ୟବାଦ।